ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି। ମୋଦି କଡ଼ା ସୁରକ୍ଷାରେ ରାଜଭବନରୁ ବାହାରି ପ୍ରାୟ ସକାଳ 8ଟା 50 ମିନିଟ୍ରେ ମନ୍ଦିରରେ ପହଞ୍ଚିଥିଲେ। ପାଖାପାଖି ଅଧଘଣ୍ଟା ସେ ମନ୍ଦିରରେ ରହିଥିଲେ। ମନ୍ଦିରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଗର୍ଭଗୃହକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ପ୍ରଧାନମନ୍ତ୍ରୀ ନିଜ ହାତରେ ପ୍ରଭୁ ଲିଙ୍ଗରାଜଙ୍କର ଜଳ ଏବଂ କ୍ଷୀରରେ ଅଭିଷେକ କରିବା ସହ ବେଲପତ୍ର ଅର୍ପଣ କରିଥିଲେ। ପରେ ସେ ବେଢ଼ା ପରିକ୍ରମା କରିବା ସହ ବିଭିନ୍ନ ଦେବାଦେବୀଙ୍କର ଦର୍ଶନ ମଧ୍ୟ କରିଥିଲେ। ଫେରିବା ବେଳେ ମୋଦିଙ୍କୁ କୋଠ ଭୋଗ, କୋରା ଖଇ ଭୋଗ ଦିଆଯାଇଥିଲା। ଏଥିସହ କାର୍ତ୍ତିକ ମାସରେ ହେଉଥିବା ଠାକୁରଙ୍କର ରାଇ ଦାମୋଦର ବେଶରେ ଏକ ଫଟୋ ଫ୍ରେମ୍ ମଧ୍ୟ ପ୍ରଦାନ କରାଯାଇଥିଲା। ମୋଦି ମନ୍ଦିରର ସଫାସୁତୁରାକୁ ଦେଖି ବେଶ୍ ଖୁସି ପ୍ରକଟ କରିଥିଲେ। ସବୁଦିନ ଏଭଳି ରଖାଯାଉଛି ନା ତାଙ୍କ ଆସିବା ଲାଗି ସଫା କରାଯାଇଛି ବୋଲି ମୋଦି ସେବାୟତଙ୍କୁ ପ୍ରଶ୍ନ କରିଥିଲେ। 2020ରେ ପୁଣି ମନ୍ଦିର ଆସିବେ ସେବାୟତଙ୍କୁ କହିଥିଲେ ପ୍ରଧାନମନ୍ତ୍ରୀ। ଜବାହରଲାଲ ନେହେରୁଙ୍କ ପରେ କୌଣସି ପ୍ରଧାନମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ ଆସିଥିବାରୁ ସେବାୟତମାନେ ଉତ୍ସାହିତ ଥିଲେ। ମନ୍ଦିରରୁ ବାହାରିବା ବେଳେ ତାଙ୍କ ସହ ସେଲ୍ଫି ନେବା ଲାଗି ସେବାୟତଙ୍କ ମଧ୍ୟରେ ଭିଡ଼ ଲାଗିଥିଲା। ସେହିପରି ମୋଦିଙ୍କୁ ଦେଖିବା ଲାଗି ମନ୍ଦିର ବାହାରେ ଲୋକଙ୍କର ଭିଡ଼ ଲାଗିଥିଲା।
ଆଉ ପ୍ରଧାନମନ୍ତ୍ରୀ ଆସିଲେ ଆମ ସମସ୍ତ ସେବାୟତ ମାନେ ବି ବହୁତ ଖୁସି, କାହିଁକିନା ଆମର ସ୍ୱଚ୍ଛ ଅତି ମାନେ ସୁନ୍ଦର ଭାବରେ ମନ୍ଦିର ସବୁ ପରିପାର୍ଶ୍ୱ ମାନେ ସ୍ୱଚ୍ଛତାକୁ ଆମେ ପ୍ରାଧାନ୍ୟ ଦେଇଥିଲୁ। ମନ୍ଦିର ତରଫରୁ ଆମେ ଗୋଟେ ଉତ୍ତରୀୟ ଦେଲୁ, ଫୁଲତୋଡ଼ା ଗୋଟେ ଦେଲୁ ତାଙ୍କୁ। ଆଉ ରାଇ ଦାମୋଦର ବେଶ ଠାକୁରଙ୍କର ଅତି ସୁନ୍ଦର ବେଶ, ସେଇଟା ଗୋଟେ ଆମେ ତାଙ୍କୁ ଗୋଟେ ଫଟୋଟେ ତାକୁ ପ୍ରଦାନ ମୋଦିଜୀକୁ ପ୍ରଦାନ କଲୁ। ଭୋଗ ସ୍ୱରୂପ ଆମେ କୋରା ଖଇ ଓ ଆମର ଯେଉଁ କୋଠ ଭୋଗ ଯାହା ହେଇଥିଲା ତାହା ଆମେ ତାଙ୍କୁ ପ୍ରଦାନ କଲୁ। ସେଥିରେ ବି ମଧ୍ୟ ସେ ଖୁସି ପ୍ରକାଶ କଲେ।